ଲିଙ୍ଗେଶ୍ୱର ଉନ୍ନୟନ କମିଟି ପକ୍ଷରୁ ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା। ସୂଚନା ମୁତାବକ, ବ୍ୟାସନଗର ତହସିଲ ଅଞ୍ଚଳରେ ଚାଲୁଥିବା ବାଲିଘାଟର ଲିଜ୍ଧାରୀମାନେ ସରକାରୀ ନିୟମ ମାନୁନଥିବା ବିଭିନ୍ନ ସମୟରେ ଅଭିଯୋଗ ହୋଇଆସୁଥିଲା। ବିଶେଷ ଭାବରେ ଏହି ବାଲିଘାଟରୁ ବାଲି ଚାଲାଣ ହେଉଥିବାରୁ ରାସ୍ତାରେ ଥିବା ଅନେକ ଗଛ କାଟି ଦେଉଥିବା ଅଭିଯୋଗ ହୋଇଛି। ତେବେ ଏହି ଅଞ୍ଚଳରୁ ଗଛ କାଟିବା ବନ୍ଦ କରିବା, ସରକାରୀ ନିୟମ ଅନୁସାରେ ବାଲି ଚାଲାଣ କରିବା ପାଇଁ ବିଭିନ୍ନ ସମୟରେ ଲିଙ୍ଗେଶ୍ୱର ଉନ୍ନୟନ କମିଟି ପକ୍ଷରୁ ବ୍ୟାସନଗର ତହସିଲ କାର୍ଯ୍ୟାଳୟରେ ଅଭିଯୋଗ ହୋଇଆସୁଥିଲା। ତେବେ ତହସିଲ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଫଳରେ ଆଜି ଲିଙ୍ଗେଶ୍ୱର ଉନ୍ନୟନ କମିଟି ପକ୍ଷରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି।
ଆମର ତହସିଲଦାରଙ୍କର ଯେଉଁ ମନମୁଖୀ କାର୍ଯ୍ୟକ୍ରମ, ତା ବିରୁଦ୍ଧରେ ଆମର ଏ ଗଣଧାରଣା। ଆମର ଦୀର୍ଘ ଏକ ମାସ ହେବ ଯେଉଁ ଆମର କମିଟି ତା ନିଜସ୍ୱ ଜାଗାରେ ଯେଉଁ ଗଛ ବୃକ୍ଷରୋପଣ କରିଥିଲା 5 ବର୍ଷ ପୂର୍ବରୁ, ସେ ଗଛକୁ ଆପଣଙ୍କର ରାତି ଅଧିଆ କଟା ହେଇକି ବାଲି ଖାଦାନ ଚଲେଇବା ପାଇଁ ଯେଉଁ ରାସ୍ତା ନିର୍ମାଣ କରିଛନ୍ତି, ତା ବିରୁଦ୍ଧରେ ଆମର ଏ ଗଣଧାରଣା। ଯେ ପର୍ଯ୍ୟନ୍ତ ସେ ବୃକ୍ଷରୋପଣ ନ ହେଇଛି, ଆମେ ଏ ଗଣଧାରଣା ବସିକି ରହିବୁ। ତହସିଲଦାର ଯେଉଁ ତାଙ୍କର ଧନ୍ତିରି ବାଲି ଖାଦାନକୁ ଚଲେଇବା ପାଇଁ ଜୋର ଜବରଦସ୍ତ ସେ ତାଙ୍କ ରାସ୍ତା ନ ନେଇ ଆମର ଯେଉଁ ଲିଙ୍ଗେଶ୍ୱର କମିଟି ଯେଉଁ ରାସ୍ତା ଅଛି, ସେ ରାସ୍ତା ଉପରେ ଗଛକୁ କାଟିକି ରାତି ଅଧିଆ ତାକୁ ରାସ୍ତା ନିର୍ମାଣ କରୁଛନ୍ତି।
ଗଣଧାରଣା ଆମର ମୁଖ୍ୟତଃ ଯେଉଁ ତହସିଲଦାରଙ୍କର ମନମୁଖୀ କାର୍ଯ୍ୟ, ଯେଉଁ ମନମୁଖୀ କାର୍ଯ୍ୟ, ଦ୍ୱିତୀୟରେ ବୃକ୍ଷ ଯେଉଁ ଲଗେଇଥିଲା ଆମ ଲିଙ୍ଗେଶ୍ୱର ଉନ୍ନୟନ କମିଟି, ତାକୁ ବାଲି ଚଲେଇବା ପାଇଁ, ବାଲି ଘାଟକୁ ରାସ୍ତା ନେବା ପାଇଁ ତହସିଲଦାରଙ୍କର ପ୍ରରୋଚନାରେ ତହସିଲଦାର କହିକି ସେ ଗଛକୁ ରାତି ଅଧିଆ କଟେଇଲେ। କଟେଇକି ସେଇ ରାସ୍ତା ବାଟେ ଫେର ଚଲେଇବେ ବୋଲି ବର୍ତ୍ତମାନ ମସୁଧା କରିଛନ୍ତି। ଆମେ ପଛକେ ଜୀବନ ଦେବୁ, ଯେହେତୁ ବୃକ୍ଷକୁ କାଟିଛନ୍ତି, ପଛେ ଆମକୁ ମାରିଦିଅନ୍ତୁ, ଆମେ ସେଠି ଶେଷ ସମୟ ପର୍ଯ୍ୟନ୍ତ ଧାରଣାରେ ବସିବୁ। ନିଷ୍ପତ୍ତି ହେବ ତ ଆମେ ଛାଡ଼ିବୁ ଏଠୁ। ବିନା ନିଷ୍ପତ୍ତିରେ ଆମେ ଛାଡ଼ିକି ଯିବୁନୁ। ସେ ଯିଏ ଆସନ୍ତୁ, ତହସିଲଦାର ଆସନ୍ତୁ, ଯାହା ଯିଏ ଆସନ୍ତୁ, ଆମେ ନିଷ୍ପତ୍ତି ହେବ, ଲେଖିକି ଦେବେ, ତାପରେ ଆମେ ଏଠୁ ଛାଡ଼ିକି ଯିବୁ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।